ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାବା କେଦାରନାଥଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି ମୋଦି। ଭଗବାନ ଶିବଙ୍କ ନିକଟରେ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି 3500 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବେ। ଆଗକୁ ଦୀପାବଳି ଆସୁଥିବା ବେଳେ ମୋଦି ଏହି ଦୁଇ ଧାମ ପାଇଁ ବଡ଼ ଭେଟି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମନ୍ଦିରକୁ ଫୁଲରେ ସଜାଯାଇଥିଲା। କେଦାରନାଥ ପୀଠରେ ପୂଜାର୍ଚ୍ଚନା ପରେ ବଦ୍ରିନାଥ ପୀଠରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବଦ୍ରିନାଥ ପୀଠରେ ପ୍ରାର୍ଥନା କରିବା ସହ ଆଶୀର୍ବାଦ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବେ ଚାଲିଥିବା ଅନେକ ପ୍ରକଳ୍ପର ମଧ୍ୟ ସ୍ଥିତି ବୁଝିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖାଯାଇଥିଲା। ସେହିପରି ମୋଦି ଉପସ୍ଥିତ ଲୋକମାନଙ୍କ ଉଦ୍ଦେଶ୍ୟରେ ହାତ ହଲାଇ ଅଭିବାଦନ ଜଣାଇଥିଲେ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଏବେ ଡେଙ୍ଗୁ ବଢ଼ାଇଛି ଚିନ୍ତା। ଦିନକୁ ଦିନ ଗ୍ୱାଲିୟରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଞ୍ଜାବ ପଠାନକୋଟ ଚାଷୀଙ୍କ ଚିନ୍ତା ବଢ଼ାଇଛି ପ୍ରବଳ ବର୍ଷା। ବର୍ଷା କାରଣରୁ ଧାନ ଚାଷ ବାଧାପ୍ରାପ୍ତ ହୋଇଛି। ସେହିପରି ଚାଷୀମାନେ ସରକାରୀ ସହାୟତା ପାଇଁ ଦାବି ଜଣାଇଛନ୍ତି। କୋଲକାତାରେ ଟିଇଟି ଭର୍ତ୍ତି ପରୀକ୍ଷାକୁ ନେଇ ବିଗିଡ଼ିଛି ସ୍ଥିତି। ପ୍ରାଥମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିଥିବା ଟିଇଟି ଆଶାୟୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା। ଏମିତିକି କୋଲକାତା ପୋଲିସ ଧାରଣାସ୍ଥଳରେ 144 ଧାରା ଜାରି କରିଥିଲା। 2014 ମସିହାରେ ପାସ୍ କରିଥିବା ଟିଇଟି ଆଶାୟୀମାନେ ଦୀର୍ଘ ଦିନ ଧରି ଧାରଣାରେ ବସିବା ସହ ଅଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟ ସରକାର ପ୍ରାଥମିକତା ଦେଇଥିବା ନେଇ ଆରୋପ ଆଣିଥିଲେ। ଯାହାପରେ ଏହାକୁ ନେଇ ଏବେ ପଶ୍ଚିମବଙ୍ଗ ରାଜନୀତି ପୁଣି ଥରେ ସରଗରମ ହୋଇଛି। ମମତା ସରକାରକୁ ଏ ଘଟଣାକୁ ନେଇ ଘେରିଛି ରାଜ୍ୟ ବିଜେପି। ବିଧାନସଭାରେ ମଧ୍ୟ ବିପକ୍ଷ ଦଳ ନେତା ମମତା ବାନାର୍ଜୀଙ୍କୁ ପଚାରିଛନ୍ତି, ଏହା ପଶ୍ଚିମବଙ୍ଗ ନା ହିଟଲରଙ୍କ ଜର୍ମାନୀ? ଏମିତିକି ବିଭିନ୍ନ ଛାତ୍ର ସଂଗଠନ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ପୁଣି ଥରେ ନୀତିଶ କୁମାରଙ୍କ ଆଡ଼କୁ ତେର୍ଛା ବାଣ ମାରିଛନ୍ତି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ଲୋକମାନେ ହୁଏତ ଭାବିପାରନ୍ତି ଯେ ନୀତିଶ କୁମାର 2024 ନିର୍ବାଚନ ପାଇଁ କେନ୍ଦ୍ରରେ ଥିବା ବିଜେପି ସରକାର ବିରୋଧରେ ମହାମେଣ୍ଟ ପାଇଁ କାମ କରୁଛନ୍ତି, କିନ୍ତୁ ସେ ଏବେ ବି ବିଜେପି ସମ୍ପର୍କରେ ଅଛନ୍ତି। ଆଉ ଯେଉଁଥିପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ତଥା ଜେଡିୟୁ ସାଂସଦ ଏଯାଏଁ ନିଜ ପଦରୁ ଇସ୍ତଫା ଦେଇନଥିବା ପିକେ କହିଛନ୍ତି। ଗତ କିଛିଦିନ ଧରି ନୀତିଶ ଓ ପିକେଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ଅତୀତରେ ନୀତିଶ କୁମାରଙ୍କ ପାଇଁ ନିର୍ବାଚନ ରଣନୀତିକାର ଭାବେ ମଧ୍ୟ ସେ କାମ କରୁଥିଲେ। ଏବେ କିନ୍ତୁ ନୀତିଶଙ୍କୁ ଟାର୍ଗେଟ କରିବା ଜାରି ରଖିଛନ୍ତି ପିକେ। ଉତ୍ତରପ୍ରଦେଶ ନୋଏଡାରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଶ୍ରୀକାନ୍ତ ତ୍ୟାଗୀ ଜେଲ୍ରୁ ବାହାରିଛନ୍ତି। ଜାମିନରେ ଜେଲ୍ରେ ବାହାରିବା ପରେ ଆମେକ୍ସ ସିଟି ସ୍ଥିତ ଫ୍ଲାଟ୍ରେ ପହଞ୍ଚିଛନ୍ତି। ତେବେ ଜେଲ୍ରୁ ବାହାରିବା ପରେ ତାଙ୍କ ସମର୍ଥକମାନେ ତାଙ୍କୁ ପାଛୋଟି ନେଇଥିଲେ। ସେହିପରି ଏହି ସଙ୍କଟରେ ସହଯୋଗ କରିଥିବାରୁ ଶ୍ରୀକାନ୍ତ ତ୍ୟାଗୀ ନିଜ ସମାଜର ଲୋକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ଦିରରେ ପହଞ୍ଚି ଭଗବାନ ଭେଙ୍କଟେଶ୍ୱରଙ୍କ ନିକଟରେ ସେ ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। ବାଙ୍ଗାଲୋରରେ ଖରାପ ରାସ୍ତା ସମସ୍ୟାକୁ ଭିତ୍ତି କରି ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଶତାଧିକ କଂଗ୍ରେସ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଏମିତିକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଖରାପ ରାସ୍ତାର ମରାମତି ପାଇଁ ମଧ୍ୟ ପ୍ଲାକାର୍ଡ ଓ ନାରାବାଜି ସହ ଦାବି ଜଣାଇଛନ୍ତି। 10 ଲକ୍ଷ ବେରୋଜଗାରକୁ ନିଯୁକ୍ତି ଦେବେ ମୋଦି ସରକାର। ଏଥିପାଇଁ ମେଗା ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦିନ 12ଟା ବେଳେ ଭିଡିଓ କନଫରେନ୍ସିଂରେ ଏହି ନିଯୁକ୍ତି ମେଳାକୁ ଆରମ୍ଭ କରିବେ ମୋଦି। ଏହି ଅବସରରେ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନଙ୍କୁ ନିଯୁକ୍ତି ଦିଆଯିବା ସହ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 75ଟି ସ୍ଥାନରେ ଏନେଇ କାର୍ଯ୍ୟକ୍ରମ କରାଯିବ। ଦିଲ୍ଲୀରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ରାଜଧାନୀରେ ଏମାନଙ୍କ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ବାୟୁକୁ ନେଇକି ଏବଂ ପ୍ରଦୂଷଣ ରୋକିବା ଦିଗରେ ଏହା ଏକ ଉତ୍ତମ ପଦକ୍ଷେପ ହୋଇଥିବାରୁ ଏ ବାବଦ ନିଷେଧାଦେଶ ପ୍ରତ୍ୟାହାର ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୀପାବଳି ଉତ୍ସବ ପାଳନ କରିବାର ଅନ୍ୟ ସବୁ ଉପାୟ ଅଛି, ତେଣୁ ବର୍ତ୍ତମାନ ସ୍ଥିତିରେ ବାଣ ଉପରୁ କଟକଣା ହଟାଇ ହେବ ନାହିଁ। ଜଷ୍ଟିସ୍ ଏମ୍ ଆର୍ ଶାହଙ୍କ ଖଣ୍ଡପୀଠ କହିଛନ୍ତି, ଲୋକମାନଙ୍କୁ ସ୍ୱଚ୍ଛ ବାୟୁ ନିଶ୍ୱାସରେ ଗ୍ରହଣ କରିବାକୁ ଦିଆଯାଉ। ବାଣ ପରିବର୍ତ୍ତେ ମିଠାରେ ପଇସା ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ମାତ୍ର 45 ଦିନ ପଦବୀରେ ରହିବା ପରେ ଇସ୍ତଫା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ତାଙ୍କ ଇସ୍ତଫା ପରେ କିଏ ହେବ ଆଗାମୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ନାନା ଆକଳନ ଚାଲିଛି।
ତେବେ ଏହି ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପୂର୍ବରୁ ଋଷି ସୁନକ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିଲେ। ତେବେ ଟ୍ରସ୍ଙ୍କଠାରୁ ହାରିଯାଇଥିଲେ। ବ୍ରିଟେନ ଏବେ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି। ଆର୍ଥିକ ପରିଚାଳନା କ୍ଷେତ୍ରରେ ଋଷି ସୁନକଙ୍କ ଅଭିଜ୍ଞତା ରହିଛି। ବିଶେଷ କରି କୋଭିଡ ସ୍ଥିତି ବେଳେ ତାଙ୍କ ଆର୍ଥିକ ସୁପରିଚାଳନାକୁ ବେଶ ପ୍ରଶଂସା କରିଥିଲେ ବ୍ରିଟେନବାସୀ। ଏହାସହ କନଜରଭେଟିଭ ପାର୍ଟି ଭିତରେ ତାଙ୍କର ସମର୍ଥନ ମଧ୍ୟ ବେଶ ଦୃଢ଼ ରହିଛି। ବରିଷ୍ଠ କଂଗ୍ରେସ ନେତା ଓ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ସିଂ ପାଟିଲଙ୍କ ଏକ ବୟାନକୁ ନେଇ ବଡ଼ ଧରଣର ବିବାଦ ଦେଖାଦେଇଛି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ଜିହାଦ ସହ ଭଗବାନ କୃଷ୍ଣ ଓ ଭଗବତ ଗୀତାକୁ ଯୋଡ଼ି ବିବାଦୀୟ ବୟାନ ଦେଇଛନ୍ତି। ନିଜ ମନ୍ତବ୍ୟରେ ପାଟିଲ କହିଛନ୍ତି ଯେ ମହାଭାରତ ଯୁଦ୍ଧ ବେଳେ କୃଷ୍ଣ ଅର୍ଜୁନଙ୍କୁ ଜିହାଦର ଶିକ୍ଷା ଦେଉଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୋହସିନା କିଦୱାଇଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଶିବରାଜ ପାଟିଲ ଭାଷଣ ଦେଉଥିଲେ। ଶିବରାଜଙ୍କ ଏହି ମନ୍ତବ୍ୟ ପରେ ତାଙ୍କୁ ଜୋରଦାର ସମାଲୋଚନା କରିଛି ବିଜେପି।